ଆଜି ଆସିଛନ୍ତି ଭୁବନେଶ୍ୱର। ଭୁବନେଶ୍ୱରରେ ରାଜଭବନରେ ଆଜି ରାତିରେ ରହିବେ। ବହୁତ ସଂଖ୍ୟାରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକ ତାଙ୍କର ସ୍ୱାଗତରେ 10ଟା ରାତିରେ ଠିଆ ଅଛନ୍ତି। ଏଇଟା ଦର୍ଶାଉଛି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶା ରାଜ୍ୟରେ ବହୁତ ଲୋକପ୍ରିୟ ଅଛନ୍ତି। କିଛି ଦିନ ତଳେ ଆମେ ଯାଜପୁରର ଚଣ୍ଡିଖୋଲରେ ବି ତାଙ୍କର ଲୋକପ୍ରିୟତା ଦେଖିଥିଲୁ। 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଯେଉଁ ପ୍ରକାର ଉତ୍ସାହ ସହିତ ତାଙ୍କୁ ଶୁଣିବା ପାଇଁ ଠିଆ ଥିଲେ, ଦେଖିବା ପାଇଁ ଠିଆ ଥିଲେ, ମୋତେ ଲାଗୁଛି ସେ ମୁହୂର୍ତ୍ତଟା ବି ମୋ ପାଇଁ ଅବିସ୍ମରଣୀୟ। ଭଲ ବଡ଼ କଥା ହେଉଛି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀ ସେଠି ଓହ୍ଲେଇକି ଆମମାନଙ୍କ ସାଙ୍ଗରେ ଆଲୋଚନା କଲେ, ଆମମାନଙ୍କୁ ପଚାରିଲେ ଯେ କ'ଣ ଅବସ୍ଥା ଅଛି, କେମିତି କ'ଣ ଚାଲିଛି। ନିଶ୍ଚିତ ଭାବରେ କହିବି, ସବୁ ସମୟରେ ଓଡ଼ିଶା ରାଜ୍ୟ କେନ୍ଦ୍ର ସରକାରଙ୍କର ଫୋକସ୍ ରାଜ୍ୟ ରହିଛି, ନିର୍ବାଚନରେ ବି ଫୋକସ୍ ରାଜ୍ୟ ଅଛି। ଦୁଇଟା ସ୍ତରରେ ଆମକୁ ବିଜୟ ଲାଭ କରିବାର ଅଛି ଆଉ ସେଇ ମନ୍ତ୍ର ସେ ଆମକୁ ଦେଉଥିଲେ। କେନ୍ଦ୍ର ସରକାରରେ ତୃତୀୟ ଥର ପାଇଁ ନିଃସନ୍ଦେହ ପ୍ରଧାନମନ୍ତ୍ରୀ ମୋଦିଜୀ ଆସୁଛନ୍ତି ଆଉ ଓଡ଼ିଶା ରାଜ୍ୟରେ ବି ପରିବର୍ତ୍ତନ ହେବ, ଏଥିରେ କୌଣସି ଦୁଇ ମତ ନାହିଁ। 3 ଦିନ ପରେ 10 ତାରିଖ ରାତିରେ ପୁଣି ଆଦରଣୀୟ ପ୍ରଧାନମନ୍ତ୍ରୀଜୀ ଭୁବନେଶ୍ୱର ଆସିବେ। ଏଠିକାର ସାଂସଦ ପ୍ରାର୍ଥୀ ହିସାବରେ, ସାଂସଦ ହିସାବରେ ମୁଁ ଅତ୍ୟନ୍ତ ଆନନ୍ଦିତ ଏ ଜାଣିକି ଯେ ସେ ପୁଣି ଆସୁଛନ୍ତି। ଆଉ ସେଇଦିନ ସମ୍ଭବତଃ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ବାଣୀବିହାର ପର୍ଯ୍ୟନ୍ତ ରୋଡ୍ ଶୋ କରିବେ। ସୋ ସେ ବିଷୟରେ ବି ଆମେ ଆଲୋଚନା କରୁଥିଲୁ। ନିଶ୍ଚିତ ଭାବରେ କହିବି ଯେ ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି, ପରିବର୍ତ୍ତନର ଆଭାସ ସବୁ ଜାଗାରେ ଦିଶୁଛି।
ଆଜି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲେ, ତାଙ୍କୁ ଆମେ ସ୍ୱାଗତ କଲୁ ଏବଂ ଏୟାରପୋର୍ଟରେ ପହଞ୍ଚିଲା ପରେ ସେ ମଧ୍ୟ ଓଡ଼ିଶା ବିଷୟରେ ଦଳର ସ୍ଥିତି ସବୁ ଆଲୋଚନା କରିଛନ୍ତି ଏବଂ ଓଡ଼ିଶାକୁ ନିଶ୍ଚିତ ଭାବରେ ପ୍ରାଥମିକତା ଦିଆଯିବ ବୋଲି ପ୍ରଧାନମନ୍ତ୍ରୀଜୀ କହିଛନ୍ତି। ଏବଂ ଆଉ 2 ଦିନ ପରେ 10 ତାରିଖ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀଜୀ ମଧ୍ୟ ଆସୁଛନ୍ତି, ଭୁବନେଶ୍ୱର ରୋଡ଼ ଶୋ ହେବ। ତେଣୁ ଭୁବନେଶ୍ୱର ଏବଂ ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ ଭାବରେ ରଖିବା ପାଇଁ କି ପ୍ରଧାନମନ୍ତ୍ରୀଜୀଙ୍କର ଉଦ୍ଦେଶ୍ୟ ରହିଛି। ତେଣୁ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଆମେ ଆଶା କରୁଛୁ ଭୁବନେଶ୍ୱର ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ବହୁ ଭଲ ରେଜଲ୍ଟ କରିବ, ସରକାର ଗଢ଼ିବ, ସଂସଦ ବିଧାନସଭା କ୍ଷେତ୍ର ମଧ୍ୟ ବିଜୟୀ ହେବେ।
ମୂଳରୁ କୁହାହେଇଛି ଏଇଟା ଆରପାରର ଲଢ଼େଇ ଏବଂ 75 ବର୍ଷ ପରେ ବିଜେପିର ପ୍ରଥମ ଥର ସରକାର ଜନସାଧାରଣଙ୍କ ଶୁଭେଚ୍ଛା ଆଶୀର୍ବାଦରୁ ନିଶ୍ଚୟ ହେବ। ଆଉ ମୋଦି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସଫଳତା 10 ବର୍ଷ ପରେ ଆହୁରି ବିଶ୍ୱାସ ବଢ଼ିଛି। ବିଶ୍ୱାସ ବିଶ୍ୱସନୀୟତା ସବୁ ଭାରତବର୍ଷ 140 କୋଟି ଲୋକଙ୍କ ମନରେ ଆସିଛି। ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବେ ଏବଂ ଓଡ଼ିଶାରେ ପ୍ରଥମ ଥର ବିଜେପିର ସରକାର ଗଢ଼ିବେ, ଏଭଳି ଲୋକମାନେ ମନସ୍ଥିର କରିଛନ୍ତି।
11ଟା ପରେ ଏତେ ଉତ୍ସାହ, ଲୋକ ବି ଜମା ହେଇଛନ୍ତି, ନାଚ ଗୀତରେ ସ୍ୱାଗତ କରାଯାଉଛି।
ଲୋକ ସ୍ୱାଭାବିକ ଭାବରେ ଉତ୍ସାହିତ ଅଛନ୍ତି। ନିର୍ବାଚନ ଏଟା ଗୋଟେ ଲୋକଙ୍କ ଗୋଟେ ପର୍ବରେ ପରିଣତ କରିଛନ୍ତି। ଇଲେକ୍ସନ୍ ଗୋଟେ ପର୍ବ ହେଇଛି ବର୍ତ୍ତମାନ। ଆଉ ଆଜି ମ୍ୟାନିଫେଷ୍ଟୋ ଆହୁରି ଉତ୍ସାହିତ କରିଛି। ମ୍ୟାନିଫେଷ୍ଟୋରେ ଲୋକମାନେ ଆହୁରି ଅଧିକ ଉତ୍ସାହିତ ହେଇଛନ୍ତି।